ଆମର ପ୍ରଥମ ତାଲିକା ବାହାରିବ, ସର୍ବଭାରତୀୟ ସ୍ତରରେ ତାଲିକା ବାହାରିବ ପାର୍ଲାମେଣ୍ଟ, ଲୋକସଭା ପାଇଁ ଏବଂ ପରବର୍ତ୍ତୀ ଅବସ୍ଥାରେ ଫେଜ୍ ବାଇ ଫେଜ୍ ମାନଙ୍କରେ ବାହାରିବ।
ସାର୍, ଓଡ଼ିଶାରୁ କେତେ
ତାହେଲେ ପ୍ରଥମ ପର୍ଯ୍ୟାୟ ଆପଣ ଦେଖିବେ, ସେଟା ମୋ ଆଡ଼ୁ ଡିକ୍ଲେୟାର ହେବା ଉଚିତ ନୁହେଁ। କେନ୍ଦ୍ରୀୟ parliament party, central election committee, ସେମାନେ ଘୋଷଣା କରିବେ। ଯେଉଁଟା ସେଇଟା ଚୂଡ଼ାନ୍ତ ଘୋଷଣା ହେବ, ସ୍ଥିର ହେଇଛି ଏବଂ ଖୁବ୍ ଶୀଘ୍ର ଘୋଷଣା ହେବ।
ଆମେ କହିପାରିବା ଆସନ୍ତା କାଲି ସୁଦ୍ଧା ତାଲିକା ବିଜେପି
ଆସିବ ବୋଲି ଆଶା କରାଯାଉଛି।
ସମ୍ପର୍କକୁ ନେଇକି କଣ?
ସାର୍, ଗୋଟେ ମେଣ୍ଟ କଥା ଚର୍ଚ୍ଚା ହେଉଛି ରାଜ୍ୟରେ।
କୌଣସି ମେଣ୍ଟ ନାହିଁ। 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। ଆମର ସର୍ବୋଚ୍ଚ ନେତାମାନେ ସ୍ଥିର କରିଛନ୍ତି, ଓଡ଼ିଶାରେ ଏଥର ସରକାର କରାଯିବ, ବିଜେପି ଏକାକୀ ସରକାର କରିବ ଏବଂ ପାର୍ଲାମେଣ୍ଟରେ 21ରୁ 21 ସିଟ୍ ଜିତିକି ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାଯିବ।
ଚର୍ଚ୍ଚା।
ଗୁଜବ ବଡ଼ ନାହିଁ। କିଏ ଗୁଜବ କରିଛି ମୁଁ ଜାଣିନି, ଆପଣମାନେ କରିଛନ୍ତି, ଅନ୍ୟମାନେ କରିଛନ୍ତି। ଗୁଜବର ହାତ ଗୋଡ଼ ନାହିଁ ଏବଂ ଏ କପୋଳ କଳ୍ପିତ କାହାଣୀ କାହା ଆଗରେ କହିବା, ଲେଖିବା, ଯାହା ମୁଁ ସବୁ ଦେଖିଲି, ଯାହା ଯାହା ଲେଖା ହେଉଛି, ସେସବୁ ମାନେ ନିଜର ମନଗଢ଼ା କାହାଣୀ କହିଲେ ଉଚିତ।
ସାର୍, ନଡ୍ଡା କଣ?